ବେଙ୍ଗାଲୁରୁରେ ଉଦ୍ଘାଟିତ ହୋଇଛି 5 ଦିନିଆ ଏରୋ ଶୋ। ଅନେକ ଲଢୁଆ ବିମାନ କଳା କୌଶଳରେ ଚମକିଲା ଆକାଶ। ହେଲେ ପ୍ରଥମ ଦିନର ଆକର୍ଷଣ ପାଲଟିଥିଲା ରାଫେଲ ଫାଇଟର ଜେଟ୍। ଆଉ ପ୍ରଥମ ଥର ପାଇଁ ନଜର ଆସିଲା ଲକହିଡ୍ ମାର୍ଟିନର ନୂଆ F-21 ଲଢୁଆ ବିମାନ।
ବେଙ୍ଗାଲୁରୁରେ ଆରମ୍ଭ ହୋଇଛି 5 ଦିନିଆ ଏରୋ ଶୋ। ଏରୋ ସୋ'ରେ ଦେଖିବାକୁ ମିଳିବ ଲଢୁଆ ଜେଟ୍ ବିମାନ, ହେଲିକପ୍ଟର ଓ ବେସାମରିକ ବିମାନର ଚିତ୍ତାକର୍ଷକ ଉଡ଼ାଣ ପ୍ରଦର୍ଶନୀ। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ବେଙ୍ଗାଲୁରୁ ଏରୋ ସୋ'ର ଉଦ୍ଘାଟନ କରିଛନ୍ତି। ମଙ୍ଗଳବାର ଦିନ ଦୁଇ ସୂର୍ଯ୍ୟକିରଣ ଏୟାରକ୍ରାଫ୍ଟର ମୁହାଁମୁହିଁ ସଂଘର୍ଷରେ ପ୍ରାଣ ହରାଇଥିବା ପାଇଲଟ ୱିଙ୍ଗ କମାଣ୍ଡର ସାହିଲ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଭାରତୀୟ ବାୟୁସେନା ପକ୍ଷରୁ ମିସିଂ ମ୍ୟାନ୍ ଫର୍ମେସନ କରାଯାଇଥିଲା। ଫ୍ରାନ୍ସର ଦାସଲ୍ଟ ଆଭିଏସନର ବହୁଚର୍ଚ୍ଚିତ ରାଫେଲ ଜେଟ୍ ଥିଲା ଏରୋ ସୋ'ର ପ୍ରଥମ ଦିନର ମୁଖ୍ୟ ଆକର୍ଷଣ।
There is no scandal with the Rafale. So the Rafale, we had a request for 36. We are going to deliver 36 aircraft. If government of India wants more aircraft, we would be more than pleased to deliver. There is a request for information also for 110. We are candidate because we feel that the Rafale is the best aircraft and we have our footprint here in India. It's not only Dassault, it's also Safran. We had some facilities here in India and partnership. It's also Thales. It's also the 400 companies which are the supply chain of Dassault in France.
2017ରେ ଆୟୋଜିତ ସଂସ୍କରଣରେ ଭାଗ ନେଇଥିଲେ 72ଟି ଏୟାରକ୍ରାଫ୍ଟ। ଏଥର ମାତ୍ର 61 ଲଢୁଆ ବିମାନ ଉଡ଼ାଣ ଓ ଟାର୍ମାକରେ ଷ୍ଟାଟିକ୍ ଡିସପ୍ଲେ ପାଇଁ ପଞ୍ଜୀକୃତ କରିଛନ୍ତି। ସେହିଭଳି ଏଥର ସଂସ୍କରଣରେ ପୂର୍ବାପେକ୍ଷା କମ୍ ସଂଖ୍ୟକ ଆନ୍ତର୍ଜାତିକ ଓ ଭାରତୀୟ ଏରୋସ୍ପେସ୍ କମ୍ପାନୀ ଅଂଶଗ୍ରହଣ କରୁଛନ୍ତି। 2017ରେ ଏହି ସଂଖ୍ୟା 549 ଥିବାବେଳେ ଏଥର 373 କମ୍ପାନୀ ଭାଗ ନେଉଛନ୍ତି। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ HAL ପକ୍ଷରୁ ନିଜର କିଛି ଅତ୍ୟାଧୁନିକ ବିମାନ ପ୍ରଦର୍ଶନ କରାଯାଇଛି। Bureau report, News 18 Odia.